ଆଠଗଡ଼ରେ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଆଠଗଡ଼କୁ ଉପକାରାଗାର ଫେରାଇ ଆଣିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ମରାମତି ପାଇଁ ଉପକାରାଗାର ଚୌଦ୍ୱାର ସ୍ଥାନାନ୍ତର କରାଯାଇଥିଲା। ଏହି ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଆଠଗଡ଼କୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ଡାକରା ପଛର କାରଣ କ'ଣ ରହିଛି ଏବଂ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କିଭଳି ଭାବେ ପଡ଼ିଛି?
ଦେଖନ୍ତୁ ଅପୂର୍ବ, ଯଦି କହିବା ଆଠଗଡ଼ ଯେଉଁ ଉପକାରାଗାର ଥିଲା ତାହା 2 ବର୍ଷ ତଳୁ ମରାମତି ଦାବିରେ ଚୌଦ୍ୱାରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ମରାମତି ସରିଥିଲେ ମଧ୍ୟ ଆଜକୁ ପ୍ରାୟ 5 ମାସ ତଳୁ ମରାମତି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଠଗଡ଼ ଉପକାରାଗାରକୁ ଆଠଗଡ଼କୁ ଫେରାଇ ଆଣି ଦିଆଯାଉ ନାହିଁ। ଯେଉଁଥିପାଇଁ କଏଦୀ ଯୋଉ ବନ୍ଦୀମାନେ ରହୁଛନ୍ତି, କଏଦୀମାନେ ରହୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିବା ଏ ଘଟଣା ନେଇ ଆଠଗଡ଼ ଓକିଲ ସଂଘ ଆଜି ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଏଥିରେ ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ବସ୍ ମାଲିକ ସଂଘ କୁହନ୍ତୁ, ସମସ୍ତ ଅନୁଷ୍ଠାନ ଆଠଗଡ଼ର ସାମିଲ ଅଛନ୍ତି। ଯଦି କହିବା ବନ୍ଦ ସକାଳୁ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ବ୍ୟବସାୟିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବେ ଓକିଲ ସଂଘ କର୍ମକର୍ତ୍ତା ମାନେ ବୁଲି ବୁଲି ଯୋଉ ଅଫିସ ରହିଛି ଅଫିସ ଗୁଡ଼ିକ ବନ୍ଦ କରୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦୋରା ପ୍ରତିନିଧି ସୂଚନା ଦେଉଥିଲେ ଯେ 8 ଘଣ୍ଟାରେ ଆଠଗଡ଼ରେ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଆଠଗଡ଼କୁ ଉପକାରାଗାର ଫେରାଇ ଆଣିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି।